ପ୍ରଥମେ ଡେଲି ଜବ୍ ନ୍ୟୁଜ୍ ମୁଁ ଆପଣଙ୍କୁ ସ୍ୱାଗତ ଜଣାଇବି। ବହୁତ ଦିନ ଧରି ମୁଁ ଭିଡ଼ିଓ ଆଣିପାରି ନାହିଁ କିଛି ପ୍ରୋବ୍ଲେମ୍ ଯୋଗୁଁ। ତ ଆଜି ନେଇ ଆସିଛି ରେଲୱେର ନୂଆ ରିକ୍ରୁଟମେଣ୍ଟ 2025ର କ'ଣ ରହିଛି ଫୁଲ୍ ଡିଟେଲ୍। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, Organisation name Railway Recruitment Board, ତ RRB। Who can apply? All India candidates. Gender ଦେଖିନିଅନ୍ତୁ, both male and female. Post name ଦେଖିନିଅନ୍ତୁ, ଟେକ୍ନିସିଆନ୍ ଗ୍ରେଡ୍ ଏବଂ signal and technician grade 3। Job location across India. Important date ଦେଖିନିଅନ୍ତୁ, ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହିଛି 28/6/2025। ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 28/7/2025। ତ ଗୋଟିଏ ମାସ ଆପଣଙ୍କୁ ସମୟ ମିଳିବ।
Dates for modification and window for correction in application form with payment of modification fee ରହିଛି 1/8/2025 to 10/8/2025। Date during which eligible aggrieved candidates must provide their scribe details in application portal ଦେଖିନିଅନ୍ତୁ, 11/8/2025ରୁ 15/8/2025। ଡେଟ୍ ଜାଣିପାରିଲେ। ଆପ୍ଲାଏ ଷ୍ଟାର୍ଟ କେବେ ରହୁଛି? 28/6/2025 ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 28/7/2025। ତା ମଧ୍ୟରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। UR, OBC, EWS ଦେଖିନିଅନ୍ତୁ 500 ଟଙ୍କା। SC, ST, PH ଦେଖିନିଅନ୍ତୁ 250 ଟଙ୍କା ଏବଂ ଅଲ୍ କ୍ୟାଟେଗୋରୀ ଫିମେଲ୍ ଦେଖିନିଅନ୍ତୁ 250 ଟଙ୍କା ରହିଛି। After appear the stage exam, UR, OBC, EWS fee refund ରହିଛି 400 ଟଙ୍କା। SC, ST, PH female refund ରହିଛି 250 ଟଙ୍କା। ପେମେଣ୍ଟ ମୋଡ଼୍ ରହିବ through debit card, credit card, net banking fee mode only. ତ ଜାଣିପାରିଲେ କାହା ମଧ୍ୟରେ ଆପଣ ପେମେଣ୍ଟ କରିବେ। Debit card, credit card, net banking ମଧ୍ୟରେ ଆପଣ ପେମେଣ୍ଟ କରିପାରିବେ। ଏଜ୍ ଲିମିଟ୍ ଦେଖିନିଅନ୍ତୁ, ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 30 ବର୍ଷ। ତ ଟେକ୍ନିସିଆନ୍ ଗ୍ରେଡ୍ 3ରେ ଦେଖିପାରୁଛନ୍ତି, ମ୍ୟାକ୍ସିମମ୍ ରହିଛି 30 ବର୍ଷ ଏବଂ 33 ବର୍ଷ ରହିଛି। ଟେକ୍ନିସିଆନ୍ ଗ୍ରେଡ୍ ସିଗ୍ନାଲ ଯେଉଁ ରହିଛି, ତାର ରହିଛି 33 ବର୍ଷ। ତ ମିନିମମ୍ କିନ୍ତୁ ଏଜ୍ ରହିଛି ଆପଣଙ୍କର 18 ବର୍ଷ। Upper age relaxation government rule ଅନୁସାରେ ଆପଣ ପାଇଯିବେ। ଏହାପରେ କ'ଣ ରହୁଛି ଦେଖିନିଅନ୍ତୁ। ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲ ରହିଛି ଦେଖିନିଅନ୍ତୁ, bachelor's degree of science in physics, electronics, computer science, information technology, instrumentation or BSc on combination any sub stream of physics, electronics, computer science, IT instrumentation or BE, BTech, 3 years engineering, polytechnic diploma in above basic stream. Technician grade 1 ସିଗ୍ନାଲର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଜାଣିପାରିଲେ। ଟେକ୍ନିକାଲ ଗ୍ରେଡ୍ 3 ଓପନ୍ ଲାଇନ୍ ଦେଖିନିଅନ୍ତୁ କ'ଣ ରହିଛି। Class 10th with ITI certificate from NCVT, SCVT in related trade branch. ତ ଜାଣିପାରିଲେ କ'ଣ ରହିଛି, 10th class ପାସ୍ ଏବଂ ITI ରହିଛି। ଭ୍ୟାକେନ୍ସି ଡିଟେଲ୍ସ ଦେଖିନିଅନ୍ତୁ। ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲ ରହିଛି 183ଟି post. Technical grade 3 open line ରହିଛି 6055ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଜାଣିପାରିଲେ କେତୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲ ରହିଛି 183ଟି post, technical grade 3 open line ରହିଛି 6055ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତାପରେ ଆପଣ ଦେଖନ୍ତୁ, ସାଲେରୀ ଦେଖିନିଅନ୍ତୁ। ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲ ରହିଛି 29,200 ଟଙ୍କା ରହିଛି। ଟେକ୍ନିକାଲ ଗ୍ରେଡ୍ 3 ରହିଛି, ଓପନ୍ ଲାଇନ୍ ରହିଛି, 19,900 ଟଙ୍କା ଦରମା ରହିଛି। ତ ଆପଣ ସାଲେରୀ ଜାଣିପାରିଲେ। ଏହାପରେ କ'ଣ ରହୁଛି ଦେଖିନିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଦେଖିନିଅନ୍ତୁ, computer based test, certificate verification, medical examination. ତ ଜାଣିପାରିଲେ କ'ଣ କ'ଣ ରହୁଛି। କମ୍ପ୍ୟୁଟର ବେସିଡ୍ ଟେଷ୍ଟ ରହିବ ଆପଣଙ୍କର, ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ, ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ଏହାପରେ କ'ଣ ରହୁଛି ଦେଖିନିଅନ୍ତୁ। How to apply ଦେଖିନିଅନ୍ତୁ। Visit the official website କ'ଣ ରହୁଛି ଆପଣ www.rrbapply.gov.in ରହୁଛି ଆପଣଙ୍କର official website. Click on the apply link ରହୁଛି। Register and fill out the online form with personal and educational details. Pay the application fee via online mode ରହିବ ଆପଣଙ୍କର ଏବଂ submit and download the confirmation page for future reference ପାଇଁ। ତ how to apply ବି ଆପଣଙ୍କୁ ଡିଟେଲ୍ସ ଜଣାଇଦେଲି। ଯଦି ବାକି ଡିଟେଲ୍ସ ଜାଣିଛନ୍ତି, ଆପଣ ଭିଜିଟ୍ କରିପାରିବେ www.odishajobla.netକୁ ଭିଜିଟ୍ କରି ସେଠାରେ ଆପଣ ଡିଟେଲ୍ସ ଜାଣିପାରିବେ ଏବଂ ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇପାରିବେ। ଏଇଭଳି ନୂଆ ନୂଆ ଜବ୍ ପାଇଁ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଗୋଟେ ଲାଇକ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।